ଫାଇନାଲି ଏପଟେ କବାଟ ମବାଟ ସବୁ ଫିଟିଂ ହେଇଗଲା। ବର୍ତ୍ତମାନ ଆମେ ସବୁ ନିଆ ନୁଇ ହେଇଗଲା ଆଉ ବର୍ତ୍ତମାନ ହିସାବ ହେରିକା ସବୁ ସରିଗଲାଣି। ଏବେ ବର୍ତ୍ତମାନ ପଳେଇବା ଆଉ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଭିଡ଼ିଓଟି ବର୍ତ୍ତମାନ ଆରମ୍ଭ ହେଉଛି ସକାଳୁ ସକାଳୁ। ଆଉ ମୁଁ ବର୍ତ୍ତମାନ ଆଜି ରହିଯାଇଛି ଆଉ କାମ ଆଜି ଗୁଡ଼ାଏ ପୁରା ଘର, ପୁଣି ବ୍ୟାଙ୍କ ଯିବା, ପୁଣି ଏଠି ଘର ମିସ୍ତ୍ରୀ ହେରିକା ଆସିକି ସବୁ କାମ ହେରିକା କରୁଛନ୍ତି। ଆଉ ଆଜି ସବୁ ଯେତିକି ସବୁ କବାଟ ଆଉ ସବୁ ସ୍କ୍ରିନ୍ ମିନ୍ ସବୁ ଅଣା ହେଇଥିଲା, ଆଜି ସବୁ ଫିଟିଂ ହେଇକି ଲାଗିବ। ଆଉ ଦେଖିବା ସବୁ କ'ଣ କରୁଛନ୍ତି, ଚାଲନ୍ତୁ। ସେ କବାଟ ମବାଟ ସବୁ ଫିଟିଂ ଫାଟିଂ ହେଲାଣି। ଆଉ ଏପଟେ ଟୋଟାଲ୍ ଯେତିକି ସବୁ ସ୍କ୍ରିନ୍, ସେପଟେ ଝରକା ଫିଟିଂ ହେଉଛି, ଏପଟେ ସ୍କ୍ରିନ୍ ଯେତିକି ଏଗୁଡ଼ା ଟୋଟାଲ୍ ଆଜି ସବୁ ଲାଗିଯିବ। ଆଉ ଏପଟେ କବାଟର ଯେଉଁ ପଛ ଇଏଟା ଏଟା ଫିଟିଂ ଚାଲିଛି। ଆଉ ସେପଟେ ସେ ଘରଟାର ଫିଟିଂ କରୁଛନ୍ତି ଝରକା ହେରିକା। ଓକେ, ଝରକା କାମ ହେରିକା ଚାଲିଛି, ସେପଟେ କବାଟ କାମ ଚାଲିଛି। ଫାଇନାଲି ଏପଟେ କବାଟ ମବାଟ ସବୁ ଫିଟିଂ ହେଇଗଲା। ହେଇଗଲା। ଆଉ ଗୋଟେ ସେ ଘରେ ଲଗେଇଦେବା ନା କ'ଣ କହୁଛ? ଲଗେଇବା ନା ସେ ଘର ଗୋଟେ, ଆଉ ଗୋଟେ ସେ ଘର ଲଗେଇବା। ହଁ, ଭାବୁଥିଲେ ଗୋଟେ ଘର ଲଗେଇବା, ଆଉ ଗୋଟେ ଘର ଲଗେଇବାନି। ଏବେ ଆଉ ଗୋଟେ ଘର ବି ମଧ୍ୟ ଲଗେଇତେ ପଡ଼ିବ। ଆଜି ପୁଣି ତାକୁ ଯାଇ ଅର୍ଡ଼ର ଦେଇତେ ପଡ଼ିବ ସେଇ ମାପ ଅନୁସାରେ। ଆଉ ଆମର ଏରକ ମାପ, ସେ ମାପର କେଣେ ମିଳୁନି, ତାକୁ ଅର୍ଡ଼ର ଦେଇକି ପୁଣି 7-8 ଦିନ ୱେଟ୍ କରତେ ପଡ଼ୁଛୁ। ଆଉ ତ ଠିକ୍ ଅଛି, ଯିବା ଆଜି ପୁଣି ଅର୍ଡ଼ର ଦେବା। ମୋର ଆଜି ବହୁତ ଗୁଡ଼ା କାମ ବି ଅଛି। ଆଉ ସେମାନେ ଗୋଟେ କବାଟ ଆଉ ଝରକା ଅଲରେଡ଼ି ଝୁଲେଇ ସାରିଲେଣି। ଚାଲ, ଝୁଲେଇ ସାରନ୍ତୁ, ମୁଁ ଆପଣଙ୍କ ସ୍କ୍ରିନ୍ ଗୁଡ଼ା ବି ସବୁ ଝୁଲେଇବାର ଅଛି। ଆଉ ଏପଟେ ବର୍ତ୍ତମାନ ସରିଗଲା ଲଗାଟା। ତ ଏପଟେ ବର୍ତ୍ତମାନ ଝରକାଟା ପୁରା କମ୍ପ୍ଲିଟ୍ ହେଇଯାଇଛି। ଆଉ ଗୋଟେ ଝରକା ତ କେତେ କେତେ ସମୟ ଲାଗୁଛି କମ୍ପ୍ଲିଟ୍ କରତେ, ମାନେ ତିଆରି କରତେ?
ଅଧଘଣ୍ଟା।
ନା, ମାନେ ହେଉଛି ତିଆରି ଯେତେବେଳେ କାଠଟା କରୁଛ କେତେ ସମୟ ଲାଗୁଛି? ଗୋଟେ ଦିନର ତିନିଟା ପାଲ ତିଆରି କରିଦେବ ନା?
ଗୋଟେ ଓଳି।
ଗୋଟେ ଓଳିର ତିନିଟା ପାଲ। ଆଜି ଝରକା ଅଲରେଡ଼ି ଫିଟିଂ ହେରିକା ସବୁ ସରିଯାଇଛି। ଏଇଟା ପୁରା ଫ୍ରିରେ ଚାଲିଛି। ତ ଓକେ, ବର୍ତ୍ତମାନ କେଚ ଗୋଟେ ଦିଅ।
ନା, ଚାଲୁନି।
ଏଟା ତା ମୁନ ନାହିଁ, ଆଉ ଗୋଟେ ଦେ ଯେଟା ମୁନ ଅଛି। ନା, ଏଟା ହବନି। ତ ମୁଁ ବର୍ତ୍ତମାନ ନେଇତେ ପ୍ଲାଣ୍ଟ ଗଛ ଏତିକି ବଡ଼ ହେଇଛି, ତାକୁ ଏତିକି ଯେଉଁ ହେଇଛି, ତାପରେ ଆଉ ଗୋଟେ ମାନେ ଗୋଟେ ବଡ଼ଟା ଇଏ କରିକି ତା ପୁରା ବଢ଼ିନା ଯାଇକି ପୁରା ବଢ଼ିବ, ନହେଲେ ବଢ଼ିବନି। ବର୍ତ୍ତମାନ କବାଟ ପୁରା ଫିଟିଂ ସରିଯାଇଛି। ଆଉ କବାଟଟା ପୁରା ଟୋଟାଲ୍ କମ୍ପ୍ଲିଟ୍ ହେଇଯାଇଛି, ଦେଖିପାରୁଥିବେ। ଆଉ ଏଇ କବାଟଟା ଯେଉଁ ମୁଁ ତାଙ୍କୁ ଅର୍ଡ଼ର ଦେଇଛି, କାହିଁକିନା ଏଇ ମାପଟା ମିଳିଲାନି, ଏଇଟା କିଛି ଦିନ ପରେ ଅର୍ଡ଼ର ଦେଲା ପରେ ପୁଣି ଆଇବ। ସେପଟେ ପୁରା ଝରକାଟା ପୁରା କମ୍ପ୍ଲିଟ୍। ଆଉ ମିସ୍ତ୍ରୀ ବାବୁ, ଏତେ ତମେ ଲେଟ୍ କଲ କାହିଁକି? ମିସ୍ତ୍ରୀ ବାବୁ, ତମେ ନଗେଇବା ଏତେ ଲେଟ୍ କରିଦେଲ।
ଲଗେଇଲେ ଯେ ମାଲ ଥିଲାନି ଆଉ।
ମାଲ ଥିଲାନି।
ଆଚ୍ଛା।
ତାହେଲେ ସେ ଘର କବାଟଟା ନଗେଇବ କେବେ?
ଲଗେଇଦବା, ଦୀପାବଳିରେ ଲଗେଇଦବ।
ହଉ। ଏଇଟା କ୍ଲାମ୍ପଟା ତ ଓକେ। ଏଇଟା ବର୍ତ୍ତମାନ ରୁଲିଂ ଗୁଡ଼ା ଯେତିକି ସବୁ ଏଇ କ୍ଲାମ୍ପ ଗୁଡ଼ା ସବୁ ଫିଟିଂ କରିକି ସେ ସବୁ ମାପାମାପି କରିକି ଲଗେଇବେ। ଆଉ ଯଦି ସର୍ଟ ସାର୍ଟ ପଡ଼ିଲା ପୁଣି ଆନତେ ଯିବା। ଆଉ ସେ ପାଇପ୍ ଗୁଡ଼ା ସବୁ କଟାକଟି ହେବ, ଯଦି ସର୍ଟ ପଡ଼ିଲା ଯିବା ଆନତେ। ଆଉ ନୀଳଗିରି ଆସିଥିଲୁ, ଆଉ କିଛିଟା ଜିନିଷ ମିସ୍ତ୍ରୀ କହିଲେ ସର୍ଟ ଅଛି, ଆଉ ବର୍ତ୍ତମାନ ଆମେ ନେଇକି ପଳେଇବା। ଇଏ ବି ବର୍ତ୍ତମାନ ଥିଲା ହେଉଛୁ ଆମର ତ ନେଇକି ପଳେଇବା କିଛି ଜିନିଷ।
ହଁ, ସ୍କାନରଟା।
ଏଇଠି ତଳକୁ ପଳେଇ ଆସିଛି। ହଁ।
ସ୍କାନ କରିବ।
ତ ଓକେ, ଆଉ ସେ ଜିନିଷ ପତ୍ର ହେରିକା ସବୁ ଖୋଲାଖୋଲି କରିଦିଅନ୍ତୁ, ଆମେ ବର୍ତ୍ତମାନ ନେଇକି ପଳେଇବା। ସେ ଗୋଟେ ମିସ୍ତ୍ରୀ ହେରିକା ତ ଫିଟିଂ କରୁଛନ୍ତି, ଚାଲନ୍ତୁ। କବ୍ଜା ମବ୍ଜା ନେବାର ଥିଲା ସବୁ ନିଆ ନୁଆ ହେଇଗଲା। ଆଉ ସେପଟେ ପାଇପ୍ ହେରିକା ଯାହା ନେବା କଥା ନିଆ ନୁହେଁ, ବର୍ତ୍ତମାନ ପଳେଇବା। ଆଉ ଆମର ହେଇଗଲା ନା? ଓକେ। ବର୍ତ୍ତମାନ ଆମେ ସବୁ ନିଆ ନୁଇ ହେଇଗଲା। ଆଉ ବର୍ତ୍ତମାନ ହିସାବ ହେରିକା ସବୁ ସରିଗଲାଣି। ଏବେ ବର୍ତ୍ତମାନ ପଳେଇବା। ଆଉ କିଛିଟା ସର୍ଟ ଥିଲା ଯେଉଁ ଆମେ ନେଇକି ତ ଦେଇଦେଲେ, ସେ ତାର ପୁଣି ଫିଟିଂ ଫାଟିଂ କାମ ଲଗେଇବ। ଆଉ ପୁଣି ବର୍ଷା, ପୁଣି ବର୍ଷା ହେଇଲାଣି ନା କ'ଣ? ବର୍ଷା ହେଲାଣି। ଚାଲନ୍ତୁ ବର୍ତ୍ତମାନ ପଳେଇବା, କାହିଁକିନା ଗଲେ ସେମାନେ ମିସ୍ତ୍ରୀ ମାନେ ସବୁ ଅଲରେଡ଼ି ସେ କାମ ହେରିକା ଲଗେଇବେ। ଚାଲ ଯିବା। ସବୁ ପତ୍ର ହେରିକା ନେଇ ନୁଆକି ସବୁ ଏଇ ଯେଉଁ ରୁଲିଂ ପାଇପ୍ ହେରିକା ଆଉ ସେଗୁଡ଼ା ସବୁ ଏଗୁଡ଼ା ସବୁ ଆଇଲା ବେଳକୁ ଏମାନେ ସବୁ ଫିଟିଂ କରିସାରିଲେଣି। ସେ ସବୁ ଉପରେ ସବୁ ଯେଉଁ ସ୍କ୍ରିନ୍ ଗୁଡ଼ା ସବୁ ଲାଗିବ ଅଛି ବୋଧେ। ହଁ, ତ ଏଇ ଯେଉଁ ରୋଲିଂ ଗୁଡ଼ା ସବୁ ଲାଗିବ, ଏଗୁଡ଼ା ସବୁ ଅଲରେଡ଼ି ଫିଟିଂ ସରିଗଲାଣି।
ହଁ, ଏଠି ସବୁ ସ୍କ୍ରିନ୍ ଗୁଡ଼ା ସବୁ ରହିଛି। ଆଉ ହଁ, ଘର କାମ ସରିଯାଇଛି। ବର୍ତ୍ତମାନ ଏଇ ପାଇଖାନାଟା ଯେଉଁ ଏଇଟା ଦେଖିପାରୁଥିବେ, ଏଇ ଫ୍ରେମ୍ଟା ଟୋଟାଲ୍ ଏଇଟା ହେଉଛି, ଏଇଟା ଲାଗିଲା। ଆଉ ତ ଏଇଟା ସରିବ ନା ସରିଯିବ? ଏଇଟା ସରିବ ନା ସରିଯିବ ନା ଭାଇ?
ଆଜ୍ଞା।
ହଉ। ଏଇଟା ଲାଷ୍ଟିଂ ନା ଏଇ ଟିଣ ଗୁଡ଼ା ନା ଲାଷ୍ଟିଂ ନାହିଁ?
ଭଲ ଭଲ।
ପୁରା ହେଭି ଲାଷ୍ଟିଂ ନା? ଭାଇଙ୍କର କାମ ପୁରା ଜବରଦସ୍ତ ପୁରା। ଦେଖିବେ ସେ ଘର ଯେଉଁ କବାଟ ବନ୍ଧ ଫନ୍ଧ ସବୁ ଲଗେଇଛନ୍ତି, ପୁରା ସବୁ କାମ ଏକ ନମ୍ବର। ଭାଇମାନେ କାମ ହେରା କରୁଛନ୍ତି, ଆଉ ମୁଁ ବର୍ତ୍ତମାନ ପଳେଇବି, ଟିକେ ବାଲେଶ୍ୱର କାମ ଅଛି। ଆଉ ତ ଯିବା ବର୍ତ୍ତମାନ, ତାପରେ ଆସିନା ତାପରେ ଯାହା ହବ। ଆଉ କାଲି ମୁଁ ଆସିକି ପହଞ୍ଚିଲା ବେଳକୁ ରାତି ପ୍ରାୟ 10ଟା 10:30 ହେଇଗଲା। ଆଉ ଆସିକି ପହଞ୍ଚିକି ଦେଖିଲା ବେଳକୁ ରାତିରେ ହେଇଯାଇଥିଲା ପୁରା ଅଧିକା ରାତି। ତ ମୁଁ ଆସିକି ପୁରା ଟାୟାର୍ଡ଼ ହେଇ, କାହିଁକିନା କାଲି ଦିନ ସାରା ମୁଁ ଟୋଟାଲ୍ ଯାହା ସକାଳେ ଟିକେ ଖାଇକି ଯାଇଥିଲି, ମୁଁ ରାତିରେ ପୁରା ଆସିକି 10:30 11ଟା ବେଳେ ମାନେ ଖାଇତେ ବି ଇଚ୍ଛା ହେଲାନି। ଯାହା ଟିକେ ଖାଇକି ଦିନ ସାରା ଏତେ କାମ, ପୁଣି ଯାଇକି ପୁଣି ବାଲେଶ୍ୱରରୁ ଆସିକି ପୁଣି ରାତି 10ଟା ବେଳେ ପହଞ୍ଚିକି କିଛି ଖାଇ ହେଲାନି ବି, ଯାହା ଟିକେ ହାଲକା ଫୁଲକା ଟିକେ ଖାଇକି ପୁରା ଶୋଇଯାଇଥିଲି। ଏବେ ବର୍ତ୍ତମାନ ସକାଳ ହେଇଗଲାଣି। ତାପରେ ଦେଖିଲା ବେଳକୁ ତାକୁ ଯେମିତି କ'ଣ କାମ କରିଥିଲା ସବୁ କରିଛି, ଏଗୁଡ଼ା ସବୁ ଲଗେଇ ଲଗା ଦେଇଛନ୍ତି କବାଟ ହେରିକା ଆଉ ସ୍କ୍ରିନ୍ ହେରିକା। ମା କହିଲା ଯେ ଘର ପ୍ରତିଷ୍ଠା ଗୋଟେ ଦିନ ଥିବ, ତାପରେ ଲଗା ହେବ, କାହିଁକିନା କାଲି ଲଗେଇ ଦେଇଥାନ୍ତେ, ଯେଉଁ ଧୂଳି ହେରିକା ସବୁ ହେଲା, ଯେଉଁ ଡ୍ରିଲ୍ ମିଲ୍ ମରା ହେଲା, ଧୂଳି ହେରିକା ହେଲା ଯେଉଁ ଆଉ କିଛି ଲଗାଲଗି ହେଇପାରିଲାନି। ତ ଘର ପ୍ରତିଷ୍ଠା କମ୍ ଦିନ ରହିଲା, ମେ ବି ଗୁରୁବାର ଦିନ ହେଇପାରେ। ଆଉ ଯାହା ବି ହେଲା, ଆଉ ସିଏ ଆସିକି ବହୁତ ସର୍ଟ ଟାଇମ୍ ଭିତରେ ବି କାମ କରିକି, ପୁଣି ଯାହା ଗୋଟେ ଜିନିଷ ଗୋଟେ ଥାନ୍ତା କି ଯେଟା ଗୋଟେ ମାନେ ନଥିବ, ପୁଣି ଯାଇକି ତାକୁ ଆଣିବାକୁ ପଡ଼ୁଛି। ତେଣୁ ଯାହା ବି ହଉ, ଗୋଟେ କାମ ଗୋଟେ ହେଇଗଲା, ଯାହା ସରିଗଲା। ଆଉ ଯେତିକି ସବୁ ଅର୍ଡ଼ର ଦିଆହେଇଛି, ତାର କେବେ ଆସିବ, ପୁଣି ଲଗା ହେବ। ତ ଘର ପ୍ରତିଷ୍ଠା ପୁଣି ତୁଳସୀଚଉରା ପ୍ରତିଷ୍ଠା ହେବ ଏଇ ଭିତରେ। ତ ଦେଖନ୍ତୁ, ଚାଲନ୍ତୁ, ମୁଁ ଯାଉଛି ପୁରୁଣା ଘର ଦେଖାଉଛି କେମିତି କବାଟଟା ଲାଗିଛି ଏଠି। ତ ପୁରୁଣା ଘର ଏଇ କବାଟଟା ଟୋଟାଲ୍ କାଲି ସେ ଫିଟିଂ କରି ଗଲାବେଳକୁ ମା କେତେଟା ହେଇଗଲାଣି? ମା, ଏଇଟା ଫିଟିଂ କରି ଗଲାବେଳକୁ କେତେଟା ହେଇଗଲାଣି କବାଟ? 4ଟା ହେଇଗଲାଣି। ମା ତାର ଗୁପ୍ତ ବାକ୍ସରୁ ଏବେ ବର୍ତ୍ତମାନ କ'ଣ ଖୋଲୁଛି, ଆଉ ଇଏ ତାର ବରାତ କରୁଛୁ ବସିକି। ସେ କେତେଟା ହେଇଗଲାଣି?
ତା ମୁଦିଟା କେଠି ରଖିଦେଇଛି ପାଉନି।
କାହା ମୁଦି?
ଏଇ।
କୋଟ୍ରିର। ଆଉ କାଲି କେତେଟା ହେଇଗଲାଣି ଗଲାବେଳକୁ? 4ଟା। ଓ ଆଜି ହେଉଛୁ ସେ ଯେଉଁ ତୁଳସୀଚଉରା, ସେ ତା ପାଇଁ ବି ଆଜି ସନ୍ଧ୍ୟା ବେଳକୁ ମିସ୍ତ୍ରୀ ଆସିବେ। ମା, ଆଜି ଆସିବେ ନା ମିସ୍ତ୍ରୀ?
ଯଦି ଆଣିବୁ ସିମେଣ୍ଟ।
ହଁ, ମୁଁ ସିମେଣ୍ଟ ଆଣିବି। ତ ଆଜି ମିସ୍ତ୍ରୀ ଆସିବେ, ଯେଉଁ ଟାଇଲ୍ ଗୁଡ଼ା ଲଗେଇକି ଆଣିଥିଲେ ତା ଖମ୍ବର ସବୁ କଟି କୁଟାଇ ତ ଲଗେଇବେ, କାହିଁକିନା ତୁଳସୀଚଉରା ବି ଏକାଥରେ ଘର ହାତରେ ପ୍ରତିଷ୍ଠା ହେଇଯିବ। ତ ଠିକ୍ ଅଛି, ମୁଁ ବି ବର୍ତ୍ତମାନ ଟାଇମ୍ ହେଲାଣି, ଭିଡ଼ିଓ ବି ଆଉ ବେଶୀ ହେଇପାରୁନି, କାହିଁକିନା ଦେଖନ୍ତୁ ମାନେ ଏରକ ସମୟ ଏବେ ଖାଇବା ପିଇବା ବି ଠିକ୍ ହେଉନି, ଘର କାମ ଇଏ କାମ ସବୁ ହେଉଛି। ତ ଆଗକୁ ମଧ୍ୟ ଆହୁରି କାମ ଗୁଡ଼ାଏ ରହିଛି। ଆଉ ତ ଠିକ୍ ଅଛି, ବର୍ତ୍ତମାନ ଭିଡ଼ିଓଟି ବର୍ତ୍ତମାନ ଏଇଠି ଏଣ୍ଡ କରୁଛୁ। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଲଭ୍ you all, Jay Jagannath.